ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ କିଏ ଦେବ ଟକ୍କର? ଆଜି ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକା ଦ୍ୱିତୀୟ ସେମି ଲଢ଼େଇ। ଗତକାଲି ଅଷ୍ଟ୍ରେଲିଆଠୁ 2023 ବିଶ୍ୱକପ୍ ପ୍ରତିଶୋଧ ସହିତ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର ଇନିଂସ, ଦେଶବ୍ୟାପୀ ସେଲିବ୍ରେସନ। ବସନ୍ତରେ ଟାଇଁ ଟାଇଁ ଖରା, ରାଜ୍ୟରେ ଏବେଠୁ ରେକର୍ଡ ଭାଙ୍ଗିଲାଣି ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଗତକାଲି ଝାରସୁଗୁଡ଼ାରେ ରେକର୍ଡ ହୋଇଥିଲା ସର୍ବାଧିକ ପାରଦ। ରାଜଧାନୀ ଭୁବନେଶ୍ୱରରେ ବି ଅସମ୍ଭାଳ ସ୍ଥିତି। ଆଜିଠୁ ସବୁ ପଞ୍ଚାୟତରେ ସୁଭଦ୍ରା ରାଲି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ହେବ ରାଲି। ଏସ୍ଏଚ୍ଜି ମହିଳାଙ୍କ ସହିତ ସାମିଲ ହେବେ ଛାତ୍ରୀ। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ କରାଯିବ ଅବଗତ। 6794ଟି ସ୍ଥାନରେ ହେବ କାର୍ଯ୍ୟକ୍ରମ। ଆଜି ବିଜୁ ଜୟନ୍ତୀ, ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଶିଷ୍ଟ ଅତିଥି ଭାବରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଇଁ ବାତିଲ ହେଲା ଆଜିର ଛୁଟି। ସେପଟେ ମାହାଙ୍ଗାରେ ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱରରେ ବାଲିଚୋରି ପାଇଁ ମାଫିଆଙ୍କର ସାଂଘାତିକ କାରନାମା। ବଦଳାଇ ଦେଲେ ସ୍ୱର୍ଣ୍ଣ ନଈର ଗତିପଥ। ନୀଳଗିରି ପ୍ରତାପପୁର ଅଞ୍ଚଳରେ ନଦୀ ଭିତରେ ବନ୍ଧ ବାନ୍ଧି ପାଣି ସ୍ରୋତରେ ବଦଳାଇଛନ୍ତି ମୋଡ଼। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ତେଲେଙ୍ଗାନାରେ ଠକେଇ, ବ୍ରହ୍ମପୁର ଗିରଫ। ଫଳ ଚାରା ବିକ୍ରି କରିବା ସହିତ 20 ଜଣଙ୍କୁ ଦେଇଛନ୍ତି ରୋଜଗାର।